ମୁଁ ଯାଇଥିଲି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରେ ସମ୍ବର୍ଦ୍ଧିତ ମିଶ୍ରଣ ପର୍ବ ଥିଲା ବିଜୁ ଜନତା ଦଳର। ମୁଁ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗଦାନ କରିବାକୁ ଯାଇଥିଲି। ମୁଁ ଜାଣିନଥିଲି ଯେ ସେ ଅବଜର୍ଭର ବୋଲି। ମୁଁ ଜାଣିଥିଲି ଖାଲି ଚନ୍ଦ୍ରଶେଖର ସାହୁଙ୍କୁ, କାହିଁକି ତାଙ୍କେ ମୋର ପୁରୁଣା ବନ୍ଧୁ ଥିଲେ। 20 ବର୍ଷ, ଦୀର୍ଘ 20 ବର୍ଷ ହେଲା ତାଙ୍କର ମୋର ସମ୍ପର୍କ। ମୁଁ ଚାହୁଁଥିଲି ମୋତେ ସମ୍ବର୍ଦ୍ଧନା ତାଙ୍କେ କରିଥାନ୍ତେ ବୋଲି। ସେଥିପାଇଁ
କିଏ ସମ୍ବର୍ଦ୍ଧନା କରିଥିଲେ ଆପଣଙ୍କୁ?
ମୋତେ ଯିଏ ଅବଜର୍ଭର ଆସିଥିଲେ ସ୍ୱାଇଁ ତାଙ୍କ ନାଁ, ମୁଁ ବି ଏବେ ପୂର୍ଣ୍ଣ ସ୍ୱାଇଁ ଆସିଥିଲେ।
ବିଧାୟକ।
ହଁ, ସୋରଡ଼ା ବିଧାୟକ, ସେ ସମ୍ବର୍ଦ୍ଧନା କରୁଥିଲେ। ମୁଁ ଚାହୁଁଥିଲି ଚନ୍ଦ୍ରଶେଖର ସାହୁ କରନ୍ତୁ ବୋଲି। ମୁଁ ସେଥିପାଇଁ କାଢ଼ିକି ତାଙ୍କୁ ଟୋବାଲଟା ଦେଲାରୁ ମୋତେ ଗାଲ ଛୁଇଁ କହିଲେ, ନାଇଁ ତୁ ସେଠୁ ନେ, ତାଙ୍କେ ଇଏ ସମ୍ମାନିତ ବ୍ୟକ୍ତି ବୋଲି।
ନାଇଁ, ଗୋଟେ କଥା ହେଉଛି, ଯେଉଁ ପ୍ରକାର ଭିଜୁଆଲ ଅଛି, ଗାଲକୁ ଛୁଇଁନାହାନ୍ତି, ପୁରା ଶକ୍ତ ଚାପଡ଼ା ମାରିଛନ୍ତି, ତା ଭିଜୁଆଲଟା ଆମେ ଦେଖିଛୁ।
ନାଇଁ, ଚାପଡ଼ା କିଛି ମାରିନାହାନ୍ତି। କାହିଁକି ମୋତେ ଛୁଇଁ ନାଇଁ।
ଗାଲକୁ ଚାପଡ଼ା ନାଇଁ, ଯେତେବେଳେ ଅବଜର୍ଭର ଅଛନ୍ତି ଆପଣ, ଜଣେ ବରିଷ୍ଠ ନେତା ହିସାବରେ, କାହିଁକି ଯୁବ କଂଗ୍ରେସରେ ଥିଲେ, ବହୁତ ଦିନ ରାଜନୀତି କରୁଛନ୍ତି, ଆପଣଙ୍କ ଦଳରେ ବି ଅଛନ୍ତି, ନିଶ୍ଚିତ ରୂପେ ଅବଜର୍ଭର କିଏ, ନେତା କିଏ ଆପଣଙ୍କୁ ଜଣେଇଥିବେ।
ନାଇଁ, ମୁଁ ଜାଣିନଥିଲି।
ଦଳୀୟ
ଅବଜର୍ଭର ବୋଲି ମୁଁ ଜାଣିନଥିଲି ତାଙ୍କୁ।
ଆଚ୍ଛା, କଂଗ୍ରେସର କେତେ ମିଶିଲେ ବିଜେଡ଼ିରେ ଆପଣ କାଲି?
କାଲି ଆମର ଯୁବ କଂଗ୍ରେସରୁ ପାଖାପାଖି 500 ମିଶିଥିବେ, ଅନ୍ୟ କର୍ମୀ ମିଶି ସବୁ 1000 ଖଣ୍ଡେ ମିଶିଥିବେ।
କାହା ନେତୃତ୍ୱରେ ମିଶିଲେ?
ସବୁ ସୂର୍ଯ୍ୟ ରାଓଙ୍କର ନେତୃତ୍ୱରେ।
ସୂର୍ଯ୍ୟ ରାଓ ମିଶିଲେ?
ନା, ମିଶିନାହାନ୍ତି।
ସୂର୍ଯ୍ୟ ରାଓ ମିଶିନାହାନ୍ତି। ସୂର୍ଯ୍ୟ ରାଓଙ୍କ ନେତୃତ୍ୱରେ ମିଶିଲେ। ସୂର୍ଯ୍ୟ ରାଓ ସହିତ ଯେହେତୁ ସାଂସଦ ଚନ୍ଦ୍ରଶେଖରଙ୍କର ଭଲ ସମ୍ପର୍କ, ଘନିଷ୍ଠ ସମ୍ପର୍କ ରହିଛି, ତ ସେଥିରେ କିଛି ମନମାଳିନ୍ୟ ଅଛି କି ସେଥିପାଇଁ?
ନାଇଁ, ସେମିତି କିଛି ମନମାଳିନ୍ୟ ନାହିଁ।
ଆଚ୍ଛା, ସୂର୍ଯ୍ୟ ରାଓଙ୍କ ନେତୃତ୍ୱରେ ମିଶିଲେ, କିନ୍ତୁ ସୂର୍ଯ୍ୟ ରାଓ
ସୂର୍ଯ୍ୟ ରାଓଙ୍କୁ ଛାଡ଼ିକି ଆମେ ମିଶିଲୁ।
ଆଚ୍ଛା, ଆଉ ତେଣୁକରି ସାଂସଦ କାଳେ କ'ଣ ରାଗିଗଲେ କି, ସେ କାହିଁକି ଆସନ୍ତି?
ନାଇଁ, ରାଗି ନାହାନ୍ତି, କିଛି ନାହିଁ।
ଆଚ୍ଛା, ନା ଗୋଟେ ଚାପଡ଼ାର ମାରିବାର ଗୋଟେ ଶୋଭନୀୟ ନାହିଁ ଆଜ୍ଞା। ଯେହେତୁ ଗୋଟେ କର୍ମୀ ଅଛି, ଗୋଟେ ଆପଣଙ୍କର ପ୍ରଶଂସକ ହିସାବରେ ସେ ଗାମୁଛା ଦେଉଛନ୍ତି, ଆପଣ ବାହାର କରି ତାକୁ ତାଙ୍କ ହାତରେ ଆପଣ ସମ୍ମାନ ଚାହୁଁଛନ୍ତି, ଏଭଳି ସ୍ଥଳେ ଆପଣଙ୍କୁ ଗୋଟେ ଚାପଡ଼ା ମାରିବାର ଦୃଶ୍ୟ ଦେଖୁଛି, ଗୋଟେ ଶୋଭନୀୟ ବ୍ୟାପାର। ସେ ଗାଲକୁ ଛୁଅନ୍ତୁ କିମ୍ବା ଶୋଭନୀୟ ହୁଅନ୍ତୁ, କ'ଣ କହିବେ?
ସେଇଟା ପାଇଁ ମୁଁ ତ ମୋର ପ୍ରତିକ୍ରିୟା ଦେଇସାରିଲିଣି ମୋତେ ମାରିନାହାନ୍ତି ବୋଲିକି। ଆପଣ ବାରମ୍ବାର ସେଇଟା ପଚାରିଲେ ମୁଁ ସେ ଗୋଟେ ଜିନିଷ କହିବି, ସେ ମୋର ବଡ଼ ଭାଇନା ହିସାବରେ ତାଙ୍କର ମୋର ସମ୍ପର୍କ 20 ବର୍ଷ ହେଲା ଅଛି।
ନା, ଯେଉଁ ଭିଜୁଆଲଟା ଭାଇରାଲ ହେଉଛି ସେଇଟା ମିଛ ନା କ'ଣ?
ନାଇଁ, ମିଛ କେମିତି ହେବ? ମୋତେ ତ ଗାଲ ଛୁଇଁ କହିଲେ ଯେ ତୁ ଯାଇକି ସ୍ୱାଇଁଠୁ ଇଏଟା ନେଇଯା।
ଆଚ୍ଛା, ହେଲେ ପରବର୍ତ୍ତୀ ସମୟରେ କ'ଣ ରହିବେ ଆପଣ ସାଂସଦଙ୍କ ଅନୁଯାୟୀ କାମ?
ନାଇଁ, ମୁଁ ସାଂସଦ, ମୁଁ ଚନ୍ଦ୍ରଶେଖର ସାହୁଙ୍କର ଅନୁଗତ। ମୁଁ ତାଙ୍କର ଅଣ୍ଡରରେ ହିଁ ଇଏରେ ଛାତ୍ର କଂଗ୍ରେସରେ, ଯୁବ କଂଗ୍ରେସରେ ଯୋଗ ଦେଇଥିଲି।